କୁଜଙ୍ଗ ଥାନା ଆଇଆଇସି ତପନ ନାହକ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଜଗତସିଂହପୁର ଏସଡିଜେଏମ୍ କୋର୍ଟରେ ହାଜର। ପୂର୍ବରୁ ନିଲମ୍ବନ କରିଥିଲେ ଡିଜିପି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ। ବର୍ଷକୁ ଦୁଇଥର ହେବ ବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। 2026 ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ ଏକ୍ଜାମ୍। ଦୁଇଟି ପରୀକ୍ଷା ମଧ୍ୟରୁ ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ। କେଭି ସିଂଦେଓଙ୍କ ଘରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସାଧାରଣ ସମ୍ପାଦକ ଉପସ୍ଥିତ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଆଲୋଚନା। ମହାଶିବରାତ୍ରିରେ ପୁରୀ ଶ୍ରୀଲୋକନାଥ ମନ୍ଦିରରେ ବାଉନ୍ସର ନିୟୋଜକକୁ ନେଇ ତେଜିଲା ବିବାଦ। ଅନ୍ୟ ସେବାୟତ ଓ ଶ୍ରଦ୍ଧାଳୁଙ୍କ ବିରୋଧ ପରେ ମନ୍ଦିର ଭିତରୁ ଦୁଇ ବାଉନ୍ସର ଅଟକ। ପୁରୀ ଏସ୍ପି କହିଲେ, କିଏ ଓ କାହିଁକି କରିଥିଲା ମୁତୟନ, ସେବାୟତଙ୍କୁ କରାଯିବ ପଚରାଉଚରା। ଆଜି ମହାଶିବରାତ୍ରି, ଶିବାଳୟ ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରରେ ମହାଦେବଙ୍କ ଦର୍ଶନ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ପୁରୀର ଲୋକନାଥ, କଟକର ଧବଳେଶ୍ୱର, ଢେଙ୍କାନାଳ କପିଳାସ ଓ ଭଦ୍ରକର ଆରଡ଼ିରେ ସ୍ୱତନ୍ତ୍ର ପୂଜାନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶର ସମସ୍ତ ନାଗରିକଙ୍କୁ ମିଳିବ 3000 ଟଙ୍କା। ସାମାଜିକ ସୁରକ୍ଷା ଦେବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ ହେବ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ପ୍ରାରମ୍ଭିକ ଆଲୋଚନା କରାଯାଉଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ମଧ୍ୟ ପ୍ରସ୍ତୁତ ହେଉଛି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ 55 ଟଙ୍କାରୁ 200 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଚାକିରି କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପେନ୍ସନ୍ ମିଳିବା ପାଇଁ ଯାଉଛି ଏବଂ ଆପଣ ଏହା ଜାଣି ରଖନ୍ତୁ, କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ 3000 ଟଙ୍କା ପାଇପାରିବେ। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ସାମିଲ ହୋଇପାରିବେ। ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ନିଯୁକ୍ତି ସହ ଏହି ଯୋଜନା ଜଡ଼ିତ ହେବ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି, କେବଳ ଯେ ଆପଣ ପେନ୍ସନ୍ ପାଇବେ ତାହା ନୁହେଁ। କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁଠି ଜଣେ 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ପାଇପାରିବେ ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ସାମାଜିକ ସୁରକ୍ଷା ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ସେଇଥିପାଇଁ କୁହାଯାଉଛି ଯେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା। ଦେଶର ସମସ୍ତ ନାଗରିକଙ୍କୁ ମିଳିବ 3000 ଟଙ୍କା। ଯଦି ଆପଣ ଚାକିରି ବି କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 3000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ଏବଂ ଆପଣ ଯଦି ଏହି ପେନ୍ସନ୍ ସ୍କିମ୍ରେ ସାମିଲ ହେଉଛନ୍ତି ଏବଂ କେନ୍ଦ୍ର ସରକାର ଯେତେବେଳେ ପେନ୍ସନ୍ ସ୍କିମ୍ ଆଣୁଛନ୍ତି, ଏହି ଯୋଜନାରେ, ଏହି ସ୍କିମ୍ରେ ଆପଣ ସାମିଲ ହେଲେ 60 ବର୍ଷ ପରେ ଯେଉଁମାନେ କିଛି କାମ କରୁନାହାନ୍ତି, ଯଦି ଛୋଟମୋଟ ବ୍ୟବସାୟୀ କରି ଆପଣ ବର୍ତ୍ତମାନ ସମୟରେ ଏ ପଇସା ରଖୁଛନ୍ତି, ତାହେଲେ 60 ବର୍ଷ ପରେ ସରକାର ଆପଣଙ୍କୁ 3000 ଟଙ୍କା ଲେଖାଏଁ ସାମାଜିକ ସୁରକ୍ଷା ବାବଦକୁ ପେନ୍ସନ୍ ଆକାରରେ ଦେବେ। ଏବଂ ସରକାର ଏଥିପାଇଁ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ ହେବ ବୋଲି କୁହାଯାଉଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ପ୍ରାରମ୍ଭିକ ଆଲୋଚନା ମଧ୍ୟ କରାଯାଉଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ 55ରୁ 200 ଟଙ୍କା ଦେବାକୁ ପଡ଼ିବ। 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ 3000 ଟଙ୍କା ଲେଖାଏଁ ପାଇବେ। ଆଉ ଥରେ ଜାଣି ରଖନ୍ତୁ, ଯଦି ଏହି ଯୋଜନାର ରୂପରେଖ ପ୍ରସ୍ତୁତ ହୋଇଯାଉଛି, ତାହେଲେ ଆପଣ ଯେତେବେଳେ 18 ବର୍ଷରୁ ଅଧିକ ଆପଣ ପେନ୍ସନ୍ ଦେବା ପାଇଁ ଚାହିଁବେ, ତାହେଲେ ପେନ୍ସନ୍ ନେବା ପାଇଁ ଚାହିଁବେ, ତାହେଲେ ମାସିକ 55 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଥରେ କହି ରଖୁଛି, 55 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ପଇସା ମିଳିବ। 3000 ଟଙ୍କା ଲେଖା ଦେବା ପାଇଁ ରାଜ୍ୟ ଆମର କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏମିତି ଏକ ରୂପରେଖ ତିଆରି ବର୍ତ୍ତମାନ ସମୟରେ ଚାଲିଛି। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି, ଅର୍ଥାତ୍ ପେନ୍ସନ୍ ପାଉଥିବା ବ୍ୟକ୍ତି ଏଥିରେ ସାମିଲ ହେବେ ଏବଂ 60 ବର୍ଷ ପରେ ଆପଣଙ୍କୁ ସରକାର 3000 ଟଙ୍କା ଲେଖାଏଁ ଦେବେ। ଏବଂ ଏଥିପାଇଁ 18 ବର୍ଷରୁ ଅଧିକ ଯେଉଁମାନେ ରହୁଛନ୍ତି, ସେମାନେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଏଥିରେ ଜମା କରିପାରିବେ। ଏବଂ 60 ବର୍ଷ ପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରି କରିନାହାନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା ଛୋଟମୋଟ ଦୋକାନଟିଏ କରିଛନ୍ତି ଏବଂ ତାଙ୍କର ଚାଷ କାର୍ଯ୍ୟରୁ ମଧ୍ୟ ପଇସା ଇନକମ୍ ହେଉଛି, ସେମାନେ ଯଦି ଚାହିଁବେ ଯେ 60 ବର୍ଷ ପରେ ବୃଦ୍ଧ ଅବସ୍ଥାକୁ ଯିବା ପରେ ଆମେ ପେନ୍ସନ୍ କେମିତି ପାଇବୁ, ସେମାନେ ଯେଉଁ ଟଙ୍କା ଇନକମ୍ କରୁଛନ୍ତି ସେଥିରୁ ମାତ୍ର 55 ଟଙ୍କାରୁ 200 ଟଙ୍କା ଭିତରେ ଆପଣ ଜମା କରିପାରିବେ ଏବଂ 60 ବର୍ଷ ପରେ ସରକାର ଆପଣଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦେବେ। ଏଥିରେ ବୃଦ୍ଧ ବୃଦ୍ଧା ସେମିତି କିଛି ନାହିଁ। 60 ବର୍ଷ ପରେ ଆପଣ ଚାକିରି କରିଥାନ୍ତୁ କିମ୍ବା ଚାକିରି ନ କରିଥାନ୍ତୁ ଏବଂ ଆପଣଙ୍କର କିଛି ସେମିତି ସାମାଜିକ ସ୍ଥିତିକୁ ଦେଖି ଏ ପେନ୍ସନ୍ ଦିଆଯିବ ନାହିଁ, ସମସ୍ତେ ଏ ପେନ୍ସନ୍ ପାଇପାରିବେ ବୋଲି କେନ୍ଦ୍ର ସରକାର ଏମିତି ଏକ ନିଷ୍ପତ୍ତି ନେବା ପାଇଁ ଆଗାମୀ ଦିନରେ ଯାଉଛନ୍ତି। ଏବଂ ଏ ସମ୍ପର୍କରେ ଏକ ପ୍ରପୋଜାଲ ଆସିଛି, ରାଜ୍ୟ ଆମର କେନ୍ଦ୍ର ସରକାର ଏଥିପାଇଁ ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଇ କଥା କୁହାଯାଇପାରେ ଯେ ସମସ୍ତଙ୍କୁ ପେନ୍ସନ୍ ମିଳିବା ପାଇଁ ଯାଉଛି। ସମସ୍ତଙ୍କୁ ପେନ୍ସନ୍ କେମିତି ପ୍ରଦାନ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ଏ ରୂପରେଖ ପ୍ରସ୍ତୁତ କରୁଛନ୍ତି। 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ଏଥିରେ ସାମିଲ ହେବେ, ଅର୍ଥାତ୍ 18 ବର୍ଷ ପରେ ଯେଉଁ ବ୍ୟକ୍ତି ରହିଛନ୍ତି ସେମାନେ ଏ ଟଙ୍କା ରଖିବେ ଏବଂ ଟଙ୍କା ରଖିବା ପରେ ସେମାନେ 60 ବର୍ଷ ପରେ ଏ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ଏକ ରୂପରେଖ ଖସଡ଼ା ପ୍ରସ୍ତୁତ କରାଯାଉଛି। ଏବଂ ଇପିଏଫ୍ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। 55 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ 3000 ଟଙ୍କା ଲେଖାଏଁ ମାସିକ ପାଇପାରିବେ। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏମିତି ଏକ ରୂପରେଖ ଖସଡ଼ା ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏମିତି ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି, ଯୋଜନା ସାମ୍ନାକୁ ଆଣିବା ପାଇଁ ଯାଉଛନ୍ତି। ବାସ୍ତବିକରେ ଯଦି ଏହା ଲାଗୁ କରାଯାଉଛି, ତାହେଲେ କେତେ ମାତ୍ରାରେ ଲୋକ ଉପକୃତ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦେଶର ସମସ୍ତ ବ୍ୟକ୍ତିଙ୍କୁ, ଅର୍ଥାତ୍ ଯେଉଁମାନେ 60 ବର୍ଷରୁ ଅଧିକ ବ୍ୟକ୍ତି ରହୁଛନ୍ତି, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ମଧ୍ୟ କେନ୍ଦ୍ର ସରକାର ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଗୋଟେ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ହୁଏତ ଏହା ଆଗାମୀ ସମୟରେ ମଧ୍ୟ ବାସ୍ତବତାର ମଧ୍ୟ ରୂପ ନେଇପାରେ, କାରଣ ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଆଲୋଚନା ହୋଇଛି, ନିଷ୍ପତ୍ତି ମଧ୍ୟ ହୋଇଛି ଏବଂ ଆଗାମୀ ସମୟରେ ଯେଉଁମାନେ 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ହେଉଛନ୍ତି, ସମସ୍ତଙ୍କୁ ଏହି ସାର୍ବଜନୀନ ପେନ୍ସନ୍ ଯୋଜନାରେ ମଧ୍ୟ ସାମିଲ କରାଯିବ। ଏବେ ଦେଖିବେ, ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦେଉଛନ୍ତି, ବିଭିନ୍ନ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ କରୁଛନ୍ତି। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଗୋଟେ ସାର୍ବଜନୀନ ବ୍ୟବସ୍ଥା କରିବାକୁ ମଧ୍ୟ ଗୋଟେ ପ୍ଲାନ୍ ମଧ୍ୟ କରୁଛନ୍ତି, ହୁଏତ ବର୍ତ୍ତମାନ ସୁଦ୍ଧା ଇଏ କେବେ ବାସ୍ତବତା ରୂପରେ ନେବ କିନ୍ତୁ ତାହା ସ୍ପଷ୍ଟ କରାଯାଇ ନାହିଁ ସତ, କିନ୍ତୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଆଗାମୀ ସମୟରେ ହୁଏତ ବିଭିନ୍ନ ରାଜ୍ୟମାନଙ୍କୁ ଏଥିରେ ମଧ୍ୟ ସମ୍ପୃକ୍ତି କରିପାରନ୍ତି। ରାଜ୍ୟ ସରକାର ଯେଉଁ ନିଜସ୍ୱ ଯୋଜନା ରହିଛି, ତାକୁ କିଭଳି କେନ୍ଦ୍ର ସରକାରଙ୍କ ସହିତ ମିଶିକି ଏକାକି କରାଯିବ ନା ଅଲଗା ଅଲଗା ରହିବ, ସେ ସଂକ୍ରାନ୍ତରେ ଆଗାମୀ ଦିନରେ ଗୋଟେ ବ୍ୟାପକ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଅର୍ଥାତ୍ ସମସ୍ତଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରିବାକୁ, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବାକୁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିବେ, ସେ ଶ୍ରମିକ ହେଇଥାଉ, ସେ କୌଣସି ଆତ୍ମନିର୍ଭର କ୍ଷେତ୍ରରେ ନିଜର ମଧ୍ୟ କାମ ଥାଉ କିମ୍ବା ଯେକୌଣସି ବ୍ୟକ୍ତି ବ୍ୟବସାୟୀ ହେଇଥାଉ, ସମସ୍ତଙ୍କୁ କିମ୍ବା ସେ ସରକାରୀ ଚାକିରିଆ ମଧ୍ୟ ହୋଇଥାଉ। ପୂର୍ବରୁ ଦେଖିବେ, କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ମଧ୍ୟ ରହିଛି, ବିଭିନ୍ନ ପେନ୍ସନ୍ ସ୍କିମ୍, ଆପଣ ଅଟଳ ପେନ୍ସନ୍ ସ୍କିମ୍ କଥା କହିପାରିବେ, ବିଭିନ୍ନ ପେନ୍ସନ୍ ସ୍କିମ୍ ମଧ୍ୟ ରହିଛି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ସେମାନେ ମଧ୍ୟ ମାସିକ ତାଙ୍କର ବିଭିନ୍ନ ପ୍ରିମିୟମ୍ ଆକାରରେ ଦେଉଛନ୍ତି ଏବଂ 60 ବର୍ଷ ପରେ ମଧ୍ୟ ଏହାର ସୁବିଧା ମଧ୍ୟ ପାଇବେ। କିନ୍ତୁ ଯେହେତୁ ବର୍ତ୍ତମାନ 18 ବର୍ଷରୁ 60 ବର୍ଷ ଭିତରେ ଏଭଳି ଏକ ଟୋଟାଲ ସବୁ ସ୍କିମ୍କୁ ମିଶାଇ ଗୋଟେ ୟୁନିଭର୍ସାଲ ସ୍କିମ୍ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଗୋଟେ ଯୋଜନା କରୁଛନ୍ତି, ଯାହାଦ୍ୱାରା ଶ୍ରମିକ ହେଉ, ବ୍ୟବସାୟୀ ହେଉ କିମ୍ବା ଆତ୍ମନିର୍ଭର କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି ହେଉ କିମ୍ବା ସରକାର ଚାକିରି ହେଉ, ସେମାନେ ଯେଉଁ ନିଯୁକ୍ତି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାଧା ଉପୁଜିବ ନାହିଁ। ସେମାନେ ମଧ୍ୟ ଯଦି ସ୍କିମ୍ରେ ସାମିଲ ହେବାକୁ ଚାହିଁବେ, ସେମାନେ ମଧ୍ୟ ଯେଉଁ ମାସିକ ରଖାଯାଇଛି ସୀମା, ପ୍ରିମିୟମ ସୀମା ରଖାଯାଇଛି 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ, ଏଇ ମଧ୍ୟ ପ୍ରାପ୍ୟ ମଧ୍ୟ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସେମାନଙ୍କୁ ଏଇ 3000 ଟଙ୍କା ପେନ୍ସନ୍ ମିଳିବ। ଆପଣ ଅଟଳ ପେନ୍ସନ୍ ସ୍କିମ୍ କଥା ଯଦି କହିପାରିବେ, ଆପଣ ବର୍ତ୍ତମାନ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମାସିକ 300
ଆଚ୍ଛା ଅଜେଶ, ଆଉ ଏକ ରୂପରେଖ ପ୍ରସ୍ତୁତ ହେଲାଣି କି? ଏ ସମ୍ପର୍କରେ କିଛି ସୂଚନା ଆସୁଛି କି? ଯଦି ଜଣେ ବ୍ୟକ୍ତି 18 ବର୍ଷରୁ ଏ ଟଙ୍କା ରଖୁନାହିଁ, ଅର୍ଥାତ୍ 55 ଟଙ୍କାରୁ 200 ଟଙ୍କା ରଖୁନାହିଁ, ପରବର୍ତ୍ତୀ ସମୟରେ ସେ 40 ବର୍ଷ କିମ୍ବା 45 ବର୍ଷରୁ ଏ ଟଙ୍କା ରଖିବା ଆରମ୍ଭ କରୁଛି, ସେଇ ଅନୁସାରେ କ'ଣ ତାର 60 ବର୍ଷ ପରେ ତାକୁ 3000 ଟଙ୍କା ମିଳିବ ନା ସେମିତି କିଛି ବର୍ତ୍ତମାନ ସମୟରେ ରୂପରେଖ ତିଆରି ହୋଇନାହିଁ?
ଦେଖନ୍ତୁ, ଯେଉଁ ପୂର୍ବ ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଯେଉଁ ପେନ୍ସନ୍ ସ୍କିମ୍ ରହିଛି, ଅଟଳ ପେନ୍ସନ୍ ସ୍କିମ୍ କଥା ରହିଛି, ୟାର ମଧ୍ୟ ସେମିତି ସୀମା ମଧ୍ୟ ରହିଛି, 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା, 5000 ଟଙ୍କା। ଆପଣ ଯେଉଁ ପ୍ରଶ୍ନ ରହିଲା କି ଯଦି 40 ବର୍ଷର ଜଣେ ବ୍ୟକ୍ତି ଯଦି ଇଚ୍ଛୁକ ହେଉଛି, ତାହେଲେ କ'ଣ କରିବ? ତେଣୁ ଏଇ ଯେଉଁ ଯୋଜନା କରାଯାଇଛି, ୟୁନିଭର୍ସାଲି ରହୁଛି, ସମସ୍ତଙ୍କୁ 18 ବର୍ଷ ଯେଉଁମାନଙ୍କୁ ହେଇଯାଉଛି, ତାହେଲେ ସେମାନେ ମଧ୍ୟ ବ୍ୟବସ୍ଥାରେ ମଧ୍ୟ ଉପକୃତ ହେଇପାରିବେ।
ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଜନା ଯଦି ଜଣେ ସାମିଲ ହେବାକୁ ଚାହୁଁଛି, ତା ପାଇଁ କ'ଣ ପ୍ରାବଧାନ ରହିବ, ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସେ ସଂକ୍ରାନ୍ତରେ ହୁଏତ ଗୋଟେ ମଧ୍ୟ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। ଯେହେତୁ ଇପିଏଫ୍ ଅଧୀନରେ ଏକ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ, ବର୍ତ୍ତମାନ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ମଧ୍ୟ ଚିନ୍ତା କରୁଛି, ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରୁଛି ଏବଂ ଦେଖିବେ ଆକୁ ନେଇ କେନ୍ଦ୍ର ସରକାରଙ୍କ ଯେଉଁ ମନ୍ତ୍ରାଳୟ ଦେଖିବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ ମଧ୍ୟ ଜାରି ରଖିଛି ଏବଂ ଆଗାମୀ ସମୟରେ କୁହାଯାଉଛି ଗୋଟେ ବାସ୍ତବତାର ମଧ୍ୟ ରୂପ ନେବ ଏବଂ ଯେଉଁମାନେ ରହିଛନ୍ତି 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ରହିଛନ୍ତି, ସମସ୍ତେ ଏ ଯୋଜନାରେ ଦେଖିବେ ମଧ୍ୟ ଲାଭ ମଧ୍ୟ ପାଇପାରିବେ। ଏବେ ଯେଉଁ ରାଜ୍ୟ ସରକାର ଦେଖିବେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍କିମ୍ ରହିଛି। ଓଡ଼ିଶା ସରକାରଙ୍କର ଦେଖିବେ ମଧୁବାବୁ ପେନ୍ସନ୍ ସ୍କିମ୍ ରହିଛି, ନ୍ୟାସନାଲ ପେନ୍ସନ୍ ସ୍କିମ୍ ମଧ୍ୟ ରହିଛି। ମଧୁବାବୁ ପେନ୍ସନ୍ ସ୍କିମ୍ ଅଧୀନରେ ମଧ୍ୟ ଦେଖିବେ ଅନେକ ହିତାଧିକାରୀ, 30 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ନ୍ୟାସନାଲ ପେନ୍ସନ୍ ସ୍କିମ୍କୁ ମିଶାଇଲେ ଏଭଳି 50 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ମଧ୍ୟ ପାର ହେଇଯାଉଛି ବେନିଫିସିଆରୀଙ୍କ ସଂଖ୍ୟା। ତେଣୁ ଏଥିରେ ମଧ୍ୟ ଦେଖିବେ ଏବେ ମଧ୍ୟ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନାରେ 3000 ଟଙ୍କା ମଧ୍ୟ କୁହାଯାଉଛି, ଯେଉଁମାନଙ୍କୁ 80 ବର୍ଷରୁ ଏବଭ ଏବଂ 80%ରୁ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ତାଙ୍କୁ ଦେବାକୁ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ 60 ବର୍ଷରୁ ସେ ବ୍ୟବସ୍ଥା ଲାଗୁ ନାହିଁ। ତେଣୁ ହୁଏତ କେନ୍ଦ୍ର ସରକାର ଯେତେବେଳେ ଏଇ ଯୋଜନା ଲାଗୁ କରିବେ, ରାଜ୍ୟ ସରକାର ଯେଉଁ ଯୋଜନା ଲାଗୁ କରୁଛନ୍ତି ତାକୁ ଏକତ୍ରିତ କରି ଲାଗୁ କରିବେ ନା ରାଜ୍ୟମାନଙ୍କ ସହିତ ମିଶିକି ଏ ବ୍ୟବସ୍ଥା ଲାଗୁ କରିବେ, ସେ ସଂକ୍ରାନ୍ତରେ ଗୋଟେ ଆଗାମୀ ସମୟରେ ଗୋଟେ ବିସ୍ତୃତ ଯୋଜନା ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ଏ ସଂକ୍ରାନ୍ତରେ ଯେତେବେଳେ ସମସ୍ତଙ୍କୁ ଗୋଟେ ସାମାଜିକ, ଯେତେବେଳେ କେନ୍ଦ୍ର ସରକାରଙ୍କ ଗୋଟେ ଡାଟା ମଧ୍ୟ କହୁଛି ଯେ 2036 ବେଳକୁ ଯେଉଁମାନେ ଏଇ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ରହିଛନ୍ତି ସେମାନଙ୍କୁ ବର୍ଷକୁ ପାଖାପାଖି 15% ଏଭଳି ଲୋକ ବାହାରିବେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେଉଛି ଏବଂ ଦେଖିବେ ଏହି ସଂଖ୍ୟା ମଧ୍ୟ 2050 ବେଳକୁ ମଧ୍ୟ ୟାର ସଂଖ୍ୟା ମଧ୍ୟ ଅଧିକ ହୋଇସାରିଥିବ। ତେଣୁ ସମସ୍ତଙ୍କୁ କିଭଳି ଗୋଟେ ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତେ କିଭଳି ଗୋଟେ ବୟସର ଅପରାହ୍ନରେ ଏଭଳି ଏକ ସ୍କିମ୍ରେ ମଧ୍ୟ ସାମିଲ ହୋଇପାରିବେ, ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଗାମୀ ସମୟରେ ଗୋଟେ ବିଧିବଦ୍ଧ ଏହାର ଗୋଟେ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ଏବଂ ରାଜ୍ୟ ସରକାରମାନଙ୍କ ସହିତ
ଆଗାମୀ ସମୟରେ ଏହାର ରୂପରେଖ ନିଷ୍ପତ୍ତି ଆସିବ ଏବଂ ସାମ୍ନାକୁ ଆସିବ ଯେ ଯେଉଁ ପ୍ରାବଧାନ ରହିଛି ସେହି ଅନୁସାରେ ରହିବ ନା କେମିତି କ'ଣ ଏହାର ରୂପରେଖ ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅଜୟ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପ୍ରଖ୍ୟାତ ଶୈବପୀଠ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାଶିବରାତ୍ରିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ପହଞ୍ଚୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଠାକୁରଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ଭୋରରୁ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଦିନ 11ଟାରେ ଶେଷ ହୋଇଥିଲା ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତା ସହିତ ବ୍ୟାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଜି ରାତି 10ଟାରେ ଲିଙ୍ଗରାଜରେ ଉଠିବ ମହାଦୀପ ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରୁ ସବୁଠି ଭକ୍ତି ଏବଂ ଭାବର ପରିବେଶ ସୃଷ୍ଟି ହୋଇଛି ଏବଂ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର ଏବଂ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ବାବାଙ୍କ ନିକଟରେ ମୁଣ୍ଡିଆ ମାରୁଛନ୍ତି, ଦର୍ଶନ କରୁଛନ୍ତି, ଆଶିଷ ନେଉଛନ୍ତି। ଏବଂ ତା ସହିତ ଯଦି ପ୍ରଶାସନିକ ପାର୍ଟକୁ ଦେଖିବା, ପ୍ରଶାସନିକ ବ୍ୟବସ୍ଥାକୁ ଦେଖିବା, ପ୍ରଶାସନ ମଧ୍ୟ ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇଛି, କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତେ ବସି କେମିତି ଦୀପ ଜାଳିପାରିବେ, ସେଥିପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିରରୁ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପୁରା ସମସ୍ତ ଆୟୋଜନ କରାଯାଇଛି। ଏକାମ୍ର କ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ବର୍ତ୍ତମାନ ମଧ୍ୟ ସମସ୍ତ ଭକ୍ତକ ଯେଉଁମାନେ ଆସି ପହଞ୍ଚିଛନ୍ତି ମନ୍ଦିରରେ, ବାବାଙ୍କର ଦର୍ଶନ କରୁଛନ୍ତି, ତା ସହିତ ଆଶିଷ ଭିକ୍ଷା ଲାଭ କରୁଛନ୍ତି ଏବଂ ମନ୍ଦିରରେ ଦୀପ ଜାଳି ତାଙ୍କର ମାନସିକ ରଖୁଛନ୍ତି, ତାଙ୍କର ଯାହା କଥା ରହୁଛି ତାହା ବାବାଙ୍କ ନିକଟରେ ରଖୁଛନ୍ତି ଏବଂ ପ୍ରଣିପାତ କରୁଛନ୍ତି। ଏବଂ ମହାଶିବରାତ୍ରିରେ ସବୁଠି ଆନନ୍ଦ ଉଲ୍ଲାସମୟର ପରିବେଶ ଦେଖିବାକୁ ପାଇଁ ମିଳିଛି, ଭାବଭକ୍ତିର ପରିବେଶ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ ଅନେକ ସମୟରେ ଦେଖିବାକୁ ମିଳିଛି ରାଜ୍ୟ ବାହାରୁ ମଧ୍ୟ ଅନେକ ସାଧୁ ଶ୍ରଦ୍ଧାଳୁ ସମସ୍ତେ ବାବା ଲିଙ୍ଗରାଜଙ୍କ ମନ୍ଦିରକୁ ଆସିଥାନ୍ତି, ଦର୍ଶନ କରିଥାନ୍ତି ଏବଂ ଏହି ମହାଶିବରାତ୍ରିରେ ଯାହା ନୀତିକାନ୍ତି ରହିଛି ତାହା ମଧ୍ୟ ସୁରୁଖୁରୁରେ କରାଯାଇଥାଏ ଏବଂ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଆସି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥାନ୍ତି ଏବଂ ଯାହା ମନରେ ଦୁଃଖ ଥାଏ, ଯାହା କଷ୍ଟ ଥାଏ, ତାହା ପ୍ରଭୁଙ୍କ ନିକଟରେ ଜଣାଇଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିରକୁ। ସେଠାରେ ମୋ ସହଯୋଗୀ ସୁମନ୍ତ ଅଛନ୍ତି।
ସୁମନ୍ତ, ବର୍ତ୍ତମାନ ସମୟରେ ଏ ଚିତ୍ର କିଛି ଭିନ୍ନ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ଭକ୍ତମାନେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସମୟର କ'ଣ ନୀତିକାନ୍ତି ରହିଛି?
ଆଉ ଯଦି ଆମେ କହିପାରିବା, ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କଥା ହେଉଛି ଆମେ ଆପଣଙ୍କୁ ଯେଉଁ ଭିଜୁଆଲଟି ଦେଖେଇବୁ ଯେ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ତେଣୁ ଆପଣ ଦେଖୁଥିବେ ଯେମିତି ଜାଗର ଯାତ୍ରା ରହିଛି, ଅନେକ ଶ୍ରଦ୍ଧାଳୁ ଅଛନ୍ତି, ନିଷ୍ଠା ଏବଂ କାଷ୍ଠାରେ ରହିଥାନ୍ତି, ଜଳ ଗ୍ରହଣ କରିନଥାନ୍ତି। ଆମେ ଆପଣଙ୍କୁ ଦୁଇ ତିନୋଟି ଭିଜୁଆଲଟି ଦେଖିବା ପାଇଁ ଚାହୁଁଛୁ। ଦେଖୁଥିବେ ଦୁଇ ଜଣ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁମାନେ ହେଉଛନ୍ତି ଇଏ ଲିଙ୍ଗରାଜ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ। ତେଣୁ ସେମାନେ ମଧ୍ୟ ଆଧ୍ୟାତ୍ମିକ ମାହୋଲ ଭିତରେ ନିମଜ୍ଜିତ କରିଛନ୍ତି ନିଜକୁ ଏବଂ ଏ ଧର୍ମୀୟ ମାହୋଲ ଭିତରେ ନିଜକୁ ହଜେଇ ଦେଇଛନ୍ତି। ଆପଣ ଦେଖୁଥିବେ ଯାହା ରହିଛି ଶାସ୍ତ୍ରର ମତ, ଯାହା ରହିଛି ଧର୍ମୀୟ ମତ, ତାକୁ ସେମାନେ ନିଜେ ମଧ୍ୟ ପଢ଼ୁଛନ୍ତି ଏବଂ ନିଜେ ମଧ୍ୟ ତାକୁ ସ୍ତୁତିଗାନ କରୁଛନ୍ତି। ଏ ଭିଜୁଆଲ ନିହାତି ଭାବରେ ଗୋଟେ ରୋଚକପୂର୍ଣ୍ଣ ଭିଜୁଆଲ। କାର୍ଯ୍ୟରେ ଥାଇ ମଧ୍ୟ ସେ ଏଭଳି ଭାବରେ ନିଜ ଏବଂ ଧାର୍ମିକ କାର୍ଯ୍ୟକୁ ମଧ୍ୟ ସମାପନ କରୁଛନ୍ତି। ଏବଂ ଏହାର ଭିତରେ ବିଶେଷ କରି ଆପଣ ଦେଖୁଥିବେ ବେଶୀ ଅଧିକ ମାତ୍ରାରେ ଯୁବପିଢ଼ି ଏବେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ମାହୋଲ ଭିତରେ ନିଜକୁ ନିମଜ୍ଜିତ କରି ରଖିଛନ୍ତି ବା ସାମିଲ ହେଇଛନ୍ତି। ଧୂପ ଦୀପ ନୈବେଦ୍ୟ ରହିଛି। ଆଜ୍ଞା, କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆଜି ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ? ଯେତେବେଳେ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ଆପଣ ବି ଆସିଛନ୍ତି, କ'ଣ ଆପଣଙ୍କର ମାନସିକ ରହିଛି?
ମୋର ମାନସିକ ତ ବହୁତ ଅଛି, ବଟ୍ ଆଜି ଯେହେତୁ ମହାଶିବରାତ୍ରିରେ ଆମ ଭାଗ୍ୟ ଏଇଠି ଆମେ ପାଇପାରିଲୁ। ଆମେ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଆଜି ଆସିବି ବୋଲି, ବଟ୍ ଆଜି ପାଇପାରିଲି, ଖୁସି ଅଛି। ମୋର ମାନସିକ ତ ବହୁତ ଅଛି।
କ'ଣ ମାନସିକ ରହିଛି?
ଆକ୍ଚୁଆଲି ଆମେ ଏଠି ପଢ଼ୁଛୁ, ଯେହେତୁ ଏୟାର ଆମେ ହଷ୍ଟେଲରେ ରହେ, ଆମର ଏୟାର ହଷ୍ଟେସର ଡ୍ରିମ୍ ଅଛି ମୋର ଜବ୍ ପାଇଁ, ସେଇଟା ପାଇଁ ମୁଁ ମାନସିକ କରିଛି। ଇଆଡ଼ୁ ମୋ ଘର ଲୋକମାନଙ୍କ ପାଇଁ ମୁଁ ମାନସିକ କରିଛି। ମୋ ଘରେ ମୋ ପାପା, ମୋ ବାପା, ମୋ ବାବା ସମସ୍ତେ କେମିତି ଭଲରେ ରହିବେ ସେଇ ପାଇଁ ମାନସିକ କରିଛି। ସମସ୍ତଙ୍କ ପାଇଁ ମନସ୍କାମନା, ମୋ ଭାଇ ସମସ୍ତଙ୍କ ପାଇଁ ମାନସିକ କେମିତି ପୂର୍ଣ୍ଣ ହେବା ପାଇଁ।
ଭଲ ବର ପାଇଁ ନାହିଁ?
ହଁ, ସେଇଟା ବି ଭଲ ବର ସେଇଟା ବାପା ଖୋଜିବେ, ଆଉ ସେଇଟା ବାପା ଖୋଜିବେ, ଭଲ ବର ବାପା ଖୋଜିବେ ନା, ମୋ ଦ୍ୱାରା ହବନି, ବାପା ହିଁ ଚାହିଁବେ, ବାପାଙ୍କ ଦ୍ୱାରା ସେଇଟା ସମ୍ଭବ, ବାପା ଚାହିଁଲେ ସବୁ ହବ।
ଫାର୍ଷ୍ଟ ନମସ୍କାର, ଜୟ ଶିବ ଶମ୍ଭୁ। ମୋର ବହୁତ ଭାଗ୍ୟ, ମୁଁ ଆଜି ଏଇଠି ବସିକି ଦୀପ ଜାଳୁଛି। ମୁଁ ବହୁତ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଅଛି ମାନସିକ, ମୁଁ ଗୋଟେ ଭଲ ଜବ୍ କରେ କହିକି, ଏୟାର ହୋଷ୍ଟେଜ ପାଇଁ ଆଜ୍ଞା। ହଁ, ଅବଭିୟସଲି ଚାହିଁବି।
ତେବେ ଏହାର ଭିତରେ ମଧ୍ୟ ଆଉ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବା। ଆଚ୍ଛା, ଯେତେବେଳେ ଯୁବବର୍ଗ ବେଶୀ ଆସୁଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ?
ତ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ କି ଯୁବ ସମାଜ ଯେଉଁମାନେ କି ରିଲ୍ସ ୱିଲ୍ସକୁ ନେଇକି ବହୁତ ହି ଆଡ଼ିକ୍ଟେଡ଼ ରହୁଛନ୍ତି, ସେମାନଙ୍କୁ ମନ୍ଦିର ଜାଗା ଭଲ ଲାଗୁନି। ତ ଆମେ ମନ୍ଦିରକୁ ଆସିକି ବହୁତ ହି ଖୁସି ଫିଲ୍ କରୁଛୁ, like we are really happy. ତ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଶୁଭ ସନ୍ଧ୍ୟା, ନମସ୍କାର। ଆଜିର ଏଇ ମହାପବିତ୍ର ଅବସରରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ହାପି ମହାଶିବରାତ୍ରି। ଏଇ ମହାଶିବରାତ୍ରିରେ ସମସ୍ତେ ମହାଆନନ୍ଦରେ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ ଲିଙ୍ଗରାଜ ବେଢ଼ାରେ ଅଛୁ ଆଉ ଲିଙ୍ଗରାଜ ବେଢ଼ା ଅଛି ପୁରା ଜନ ନା, ମୁଁ ରିଲ୍ସ ଆଡ଼ିକ୍ଟେଡ଼ ନୁହଁ ଆଜ୍ଞା।
ରିଲ୍ସ କରନ୍ତିନି?
ତ ମାନେ ରିଲ୍ସ ବନେଇବାଟା ବି ଭଲ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାଟା ବି ଭଲ, ମୁଁ କହୁନି କି ଖରାପ ବୋଲି, ବଟ୍ ମନ୍ଦିର ଜାଗାକୁ ଆସ, ଏକ୍ସପ୍ଲୋର କର, ଭଗବାନଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅ ଯେତିକି ସୋସିଆଲ ମିଡ଼ିଆକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ସମସ୍ତେ ଖୁସିରେ ରୁହନ୍ତୁ। ହର ହର ମହାଦେବ।
ମୋର ତ ମାନସିକ ଅଛି, ମୁଁ କେମିତି ଭଲ ଜବ୍ କରିକି ସେଟେଲ୍ ହେଇପାରିବି। ଆଜି ଲିଙ୍ଗରାଜକୁ ଆସିକି ବହୁତ ଖୁସି ଲାଗୁଛି। ମହାଦେବ
ସ୍ତୁତିଗାନ କରୁଛନ୍ତି, ଆରାଧନା କରୁଛନ୍ତି, କାରଣ ଇଏ ହେଉଛି ଏଭଳି ଏକ ସମୟ ଯେଉଁଠି ବର୍ଷକରେ ଗୋଟିଏ ଦିନ, ଗୋଟିଏ ଦିନ ଭିତରେ ସମସ୍ତେ ଆସୁଛନ୍ତି ଠାକୁରଙ୍କ ପାଖକୁ ଏବଂ ଅନେକ ମାନସିକ ରହିଛନ୍ତି। ଆପଣ ଦେଖୁଥିବେ ଚାଲିଛି ସ୍ତୁତିଗାନ, ଚାଲିଛି, ଟିକେ ସ୍ତୁତିଗାନ ଶୁଣିନେବା।
କୋଟି ପ୍ରକାଶं त्रयः शूलनिर्मूलनं शूलपाणिं भजेऽहं भवानी पतिं भावगम्यं कलातीतकल्याणकल्पान्तकारी सदा सजनानन्द।
ଆପଣ ଦେଖୁଥିଲୁ ଆମେ ଆପଣଙ୍କର ସର୍ଟ ମଧ୍ୟ ନେଉଥିଲୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ମାହୋଲ ଭିତରେ ବୁଡ଼ି ଯାଇଥିଲେ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଦୀପ ଜାଳୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମ ସହଯୋଗୀ ସୁମନ୍ତ ନେଉଥିଲେ ଏବଂ ବିଶ୍ୱାସର ପ୍ରତିଟି ଶବ୍ଦ ପାଟିରେ ଆସୁଛି।
ଆଜିର ଏଇ ଯେଉଁ ମାହୋଲ।
ଶ୍ରଦ୍ଧା ଏବଂ ତା ସହିତ ଭାବଭକ୍ତିର ଭିଡ଼ରେ ମଧ୍ୟ ସମସ୍ତେ ପୁରା ମନ୍ଦିର ପ୍ରକମ୍ପିତ ହେଉଛି। ଭକ୍ତଙ୍କ ଭିତରେ ପ୍ରବଳ ଠେଲାପେଲା ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିରରେ ସମସ୍ତ ଶ୍ରଦ୍ଧାଳୁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିରରୁ ଅଧିକ ଚିତ୍ର ଦେଖାଉଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
Kujang ଥାନା ଆଇଆଇସି ତପନ ନାହକ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଜଗତସିଂହପୁର ଏସଡିଜେଏମ୍ କୋର୍ଟରେ ହାଜର। ପୂର୍ବରୁ ନିଲମ୍ବନ କରିଥିଲେ ଡିଜିପି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
है इस।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟସଭା ଯିବେ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। ସଞ୍ଜୀବ ଆରୋରା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ପଦ। ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଲେ ସଞ୍ଜୀବ। ଲୁଧିଆନା ବିଧାନସଭାରେ ହେଉଛି ଉପନିର୍ବାଚନ। ସଞ୍ଜୀବ କେଜରିୱାଲଙ୍କ ଲାଗି ବାଟ ଛାଡ଼ିଥିବା କୁହାଯାଉଛି। 2028 ଯାଏ ତାଙ୍କର ସଭ୍ୟ ପଦର ସମୟ ସୀମା ରହିଛି। ସେପଟେ ଏହାକୁ ଗୁଜବ ବୋଲି ଆମ୍ ଆଦମୀ ପାର୍ଟିରୁ କୁହାଯାଇଛି। ଯେତେବେଳେ ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋରକୁ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋର ଏଣ୍ଟ୍ରି ମାରିପାରନ୍ତି ବୋଲି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଏବଂ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜରିୱାଲ ଗୋଟେ ସେଫ୍ ପ୍ଲେସ୍ ବା ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ପଞ୍ଜାବରେ ଏବେ ଆପ୍ ସରକାର ଅଛି, ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରେ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ କୁହାଯାଉଛି କି ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଛନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। ତେଣୁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାରୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଆଗକୁ ଆପ୍ର ଭବିଷ୍ୟତ କଣ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଯିବା ଚର୍ଚ୍ଚା ଭିତରେ କେଜରିୱାଲ ନିଜର ପଲିଟିକାଲ କ୍ୟାରିୟର ବା ରାଜନୀତି ଭବିଷ୍ୟତକୁ କୁହାଯାଉଛି ସୁରକ୍ଷିତ ରଖିବା ପାଇଁ ରାଜ୍ୟସଭା ରାସ୍ତାକୁ ଆପଣେଇ ପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଲା। ଏବଂ ସବୁଠୁ ବଡ଼ କଥା କି ପଶ୍ଚିମ ଲୁଧିଆନାରେ ହେବାକୁ ଥିବା ଉପନିର୍ବାଚନ କେଜରିୱାଲଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛି ବୋଲି କୁହାଯାଉଛି ଏବଂ ଲୁଧିଆନା ଆସନ ପାଇଁ ଦଳର ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ପ୍ରାର୍ଥୀ କରାଯାଇଛି। ବିକ୍ରମ ଅଛନ୍ତି ଫୋନ ଲାଇନରେ। ବିକ୍ରମ, ରାଜ୍ୟସଭା ଯିବେ କି କେଜରିୱାଲ? ବଡ଼ କଥା ହେଉଛି କି ଅରବିନ୍ଦ କେଜରିୱାଲଙ୍କୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ସଞ୍ଜୀବଙ୍କ ଜାଗାରେ କେଜରିୱାଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଏ ଦିଗରେ କଣ ଅପଡେଟ୍ ରହିଛି ବିକ୍ରମ?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯେବେଠାରୁ ଦିଲ୍ଲୀ ବିଧାନସଭା।
ବ୍ରେକ୍ ପରେ ସ୍ୱାଗତ। କୁଜଙ୍ଗ ଥାନା ଆଇଆଇସି ତପନ ନାହକ ଗିରଫ ହୋଇଛନ୍ତି। ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ଆଇଆଇସିଙ୍କୁ ନିଲମ୍ବନ କରିଥିଲେ ଡିଜିପି। ତା ସହିତ ଜଗତସିଂହପୁର ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ। ଆଜି ଆଇଆଇସିଙ୍କର ଡାକ୍ତରୀ ମାଇନା କରାଯାଇଥିଲା। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି ଏବଂ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି ଯେ ତାଙ୍କୁ ଗିରଫ କରାଯାଇଛି। କୁଜଙ୍ଗ ଥାନା ଆଇଆଇସି ତପନ ନାହକଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଆଇଆଇସିଙ୍କୁ ନିଲମ୍ବନ କରିଥିଲେ ଡିଜିପି, ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସରୋଜ ରହୁଛନ୍ତି ଜଗତସିଂହପୁର। ସରୋଜ, ବର୍ତ୍ତମାନ ସମୟରେ ଏ ରସିକ ରମିଓ ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଆଗାମୀ ସ୍ଥିତିରେ, ଆଗାମୀ ସମୟରେ ଏ ତଦନ୍ତ କେତେ ବାଟ ଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଖାକିରେ ଲାଗିଛି ଦାଗ। ଜଗତସିଂହପୁର ଯେଉଁ କୁଜଙ୍ଗ ଥାନାର ଆଇଆଇସି ଯିଏ ଅଛନ୍ତି ତପନ ନାୟକ, ତେଣୁ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ ହୋମଗାର୍ଡ, ତେଣୁ ହୋମଗାର୍ଡଙ୍କର ଯେଉଁ ଅଭିଯୋଗକୁ ନେଇକରି ତପନ ନାହକକୁ ଗତକାଲି ପୋଲିସ ଅଟକ ରଖିଥିଲା ଏବଂ ପଚରାଉଚରା କରିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ନିଲମ୍ବିତ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ କୋର୍ଟରେ ହାଜର ହେବା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଆଉ କିଛି ସମୟ ପରେ ସେ ଜେଲରେ ପହଞ୍ଚିବେ। ତେଣୁ ଯେଉଁ ଭଳି ଭାବରେ ଯେଉଁ ଦଫା ଲାଗିଛି, ଯେଉଁ ଆମେ ତାଙ୍କର ଓକିଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁ ଦଫା ଲାଗିଛି 68A, 68B ଏବଂ 69 BNS ଦଫା ଲାଗିଛି। ତେଣୁ ଯେଉଁ ଦଫା ଲାଗିଛି, ସେ ବର୍ତ୍ତମାନ ସେଥିରୁ ମୁକୁଳି ପାରୁଛନ୍ତି କି ନାହିଁ ସେ ବର୍ତ୍ତମାନ ସନ୍ଦେହର କଥା। ତେଣୁ ଯେଉଁଭଳି ଭାବରେ ଜଣେ ପୋଲିସ ଅଧିକାରୀ ଯେଉଁଭଳି ଭାବରେ ଘୃଣ୍ୟ କାମ କରିଛନ୍ତି, ଏହାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ବର୍ତ୍ତମାନ ଜଗତସିଂହପୁର SDJM କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଏବଂ ଆମେ ଯାହା ଏସ୍ପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତାଙ୍କୁ ବର୍ତ୍ତମାନ ଆଳିପିଙ୍ଗଳ ଯେଉଁ ଜେଲ୍ ଅଛି, ସେ ଜେଲ୍କୁ ପଠାଇ ଦିଆଯିବ। ତେଣୁ ଇଏ ନିଶ୍ଚିତ ଭାବରେ କହିବା, ଇଏ ଗୋଟେ କଳଙ୍କ, ଜଗତସିଂହପୁର ପୋଲିସ ପାଇଁ ଇଏ ଗୋଟେ କଳଙ୍କ। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଯେଉଁ ଆଇଆଇସି ରସିକିଆ ଆଇଆଇସି କଥା କହୁଥିଲେ, ତେଣୁ ତାଙ୍କର ଏଇ ଯେଉଁ ପ୍ରେମ ସମ୍ପର୍କ ଜଣେ ହୋମଗାର୍ଡଙ୍କ ଯୁବତୀଙ୍କ ସହିତ ଯେଉଁ ପ୍ରେମ ସମ୍ପର୍କ, କାହିଁକିନା ପୂର୍ବରୁ ସେଇ ଆଇଆଇସି ଜଣକ ଜଗତସିଂହପୁରରେ ଅତିରିକ୍ତ ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ, ସେ ସମୟରେ ବି ହିଁ ତାଙ୍କ ସାଙ୍ଗରେ ଏ ପ୍ରେମ ସମ୍ପର୍କ ଲାଗି ରହିଥିଲା। ତେଣୁ ଯେଉଁଭଳି ଭାବରେ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ କାଲି ଖୋର୍ଦ୍ଧା ନିକଟରୁ ତାଙ୍କୁ ଧରିଥିଲା ଏବଂ ଦୀର୍ଘ ସମୟ ଧରି ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରଖି ଜେରା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଡିଜି ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଜଗତସିଂହପୁର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ବର୍ତ୍ତମାନ କୋର୍ଟର ସମସ୍ତ କାର୍ଯ୍ୟପତ୍ର ସରିଯିବା ପରେ ତାଙ୍କୁ ବର୍ତ୍ତମାନ ଜେଲ୍ ହାଜତକୁ ପଠାଇ ଦିଆଯିବ।
ଏବଂ ଯାହା ଅପଡେଟ୍ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ତପନ ନାହକ ଯିଏ ରହିଛନ୍ତି ଆଇଆଇସି, ନିଲମ୍ବିତ ଆଇଆଇସି, ତାଙ୍କୁ
ଆମ ସହିତ ଆମ ସହିତ ଟିକେ ଆମ ସହିତ ଅଛନ୍ତି ଓକିଲ ଅଛନ୍ତି, ଯିଏ ଆଜିର ସରକାରୀ ଓକିଲ ଯିଏ ଅଛନ୍ତି। ଆମେ ସିଧାସଳଖ ଟିକେ ତାଙ୍କ ସହିତ କଥା ହେବା। ଯୋଉ ଦଫା ଲାଗିଛି ଆଜ୍ଞା, କଣ କଣ ଦଫା ଲାଗିଛି ଟିକେ?
ବିଏନ୍ଏସ୍ ର ଦଫା 68 କ, 68 ଖ ଏବଂ 69, ଏ ତିନିଟି ଦଫା ତାକୁ ଲାଗିଛି। ସେ ତିନିଟି ଦଫାରେ ତାଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଇଜଲାସରେ ହାଜର କରାଗଲା ଏବଂ ବେଲ୍ର ଶୁଣାଣି ହେଲା। ଯେହେତୁ ବର୍ତ୍ତମାନ ଯେଉଁ ଦଫା ଲାଗିଛି ଏବଂ ମହିଳାଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଅତ୍ୟନ୍ତ ଗର୍ହିତ ଏବଂ ସବୁଯାକ ଦଫା କୋର୍ଟ ଅଫ୍ ସେସନ୍ସଙ୍କର ବିଚାର ଅଧୀନରେ ଆସୁଛି। ତେଣୁ ମାନ୍ୟବର ଏସ୍ଡିଜେଏମ୍ ତାର ବେଲ୍ ରିଜେକ୍ଟ କଲେ ଏବଂ ସେ ଜେଲ୍ ଗଲେ।
କଣ କଣ ଦଫା ସବୁ ଲାଗିଛି, କୋଉ କୋଉ ଦଫାରେ ଏଥିରେ କଣ ସବୁ ଦଣ୍ଡିତ ହବାର ଅଛି?
ଦଫା ଲାଗିଛି ଯେଉଁ 68 କ, 68 ଖ, ଏଥିରେ ହେଉଛି ସେ ଜଣେ ମହିଳାଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ 69 ହେଲା ଜଣେ ବଡ଼ ପୋଲିସ ଅଫିସର ଜଣେ ସବଅର୍ଡିନେଟ୍ ପୋଲିସ ଅଫିସରଙ୍କୁ ସହିତ ଏମିତି ତାଙ୍କର ପଦବୀର ଦୁରୁପଯୋଗ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। ତେଣୁ
ଏବଂ ପରବର୍ତ୍ତୀ ସମୟରେ ପୁଣି ଅଣାଯାଇପାରିବ କି ତାଙ୍କୁ ରିମାଣ୍ଡରେ ଅଣାଯାଇପାରିବ?
ଏ ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଗିରଫ କରି ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଏହାର ଦିଗ କେମିତି ଯାଉଛି ଏବଂ କ'ଣ କ'ଣ ଦିଗ ରହୁଛି ତା ଉପରେ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଜଗତସିଂହପୁର ସରୋଜ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟସଭା ଯିବେ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। ସଞ୍ଜୀବ ଅରୋରା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ପଦ। ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଲେ ସଞ୍ଜୀବ। ଲୁଧିଆନା ବିଧାନସଭାରେ ହେଉଛି ଉପନିର୍ବାଚନ। ସଞ୍ଜୀବ କେଜରିୱାଲଙ୍କ ଲାଗି ବାଟ ଛାଡ଼ିଥିବା କୁହାଯାଉଛି। 2028 ଯାଏ ତାଙ୍କର ସଭ୍ୟ ପଦର ସମୟ ସୀମା ରହିଛି। ସେପଟେ ୟାକୁ ଗୁଜବ ବୋଲି ଆମ୍ ଆଦମୀ ପାର୍ଟିରୁ କୁହାଯାଇଛି। ଯେତେବେଳେ ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋରକୁ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋର ଏଣ୍ଟ୍ରି ମାରିପାରନ୍ତି ବୋଲି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏବଂ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜରିୱାଲ ଗୋଟେ ସେଫ୍ ପ୍ଲେସ୍ ବା ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ପଞ୍ଜାବରେ ଏବେ ଆପ୍ ସରକାର ଅଛି, ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରେ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ କୁହାଯାଉଛି କି ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଛନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାରୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଆଗକୁ ଆପ୍ର ଭବିଷ୍ୟତ କଣ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଯିବା ଚର୍ଚ୍ଚା ଭିତରେ କେଜରିୱାଲ ନିଜର ପଲିଟିକାଲ କ୍ୟାରିୟର ବା ରାଜନୀତି ଭବିଷ୍ୟତକୁ କୁହାଯାଉଛି ସୁରକ୍ଷିତ ରଖିବା ପାଇଁ ରାଜ୍ୟସଭା ରାସ୍ତାକୁ ଆପଣେଇ ପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଲା। ଏବଂ ସବୁଠୁ ବଡ଼ କଥା କି ପଶ୍ଚିମ ଲୁଧିଆନାରେ ହେବାକୁ ଥିବା ଉପନିର୍ବାଚନ କେଜରିୱାଲଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଖାକିରେ କଳଙ୍କ, ବନ୍ଧା ହେଲେ କୁଜଙ୍ଗ ଥାନାର ନିଲମ୍ବିତ ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରତାରଣା ଅଭିଯୋଗରେ ହୋଇଥିଲେ ନିଲମ୍ବିତ। ସେପଟେ 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ। ବର୍ଷକୁ ଦୁଇଥର ହେବ ବିଏସ୍ସି ଦଶମ ବୋର୍ଡ ପରୀକ୍ଷା। 2026 ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ ଏକ୍ଜାମ। ଦୁଇଟି ପରୀକ୍ଷା ମଧ୍ୟରୁ ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ। ବାଲେଶ୍ୱର ସୋରରେ ପ୍ରେମିକାର ଗଳାକାଟି ହତ୍ୟା ଘଟଣା। ହତ୍ୟାକାରୀ ପ୍ରେମିକ ବିଶ୍ୱରଞ୍ଜନକୁ ବାସୁଦେବପୁର ତଳସାହିରୁ ଗିରଫ କଲା ପୋଲିସ। ଚାରିଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଖୋଜୁଥିଲା ପୋଲିସ। ପୋଲିସକୁ ଦେଖି ବିଷ ପିଇଦେଲା ଅଭିଯୁକ୍ତ। କେମିତି 14 ଲକ୍ଷ ଟଙ୍କା ଠକେଇର ଶିକାର ହେଲେ ବ୍ରହ୍ମପୁର କୁଳପତି? ଉଚ୍ଚଶିକ୍ଷିତା ହୋଇ କିପରି ଜାଣିପାରିଲେନି ସାଇବର ଠକଙ୍କ ଚାଲ? ପୁରା ଘଟଣାର ତଦନ୍ତ ହେବା ଦରକାର କହିଲେ ଆଇନଜୀବୀ। ଏସ୍ପି କହିଲେ ମାମଲାର ଚାଲିଛି ତଦନ୍ତ। ଅଜଣା ନମ୍ବରରୁ କଲ୍ ଆସୁଥିଲେ 1930କୁ ଫୋନ୍ କରି ଜଣାନ୍ତୁ। ମହାଶିବରାତ୍ରି, ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଗହଳି। ଦୀପ ଜାଳି ଶିବ ଆରାଧନା। ହଜାର ହଜାର ଭକ୍ତଙ୍କ ଗହଳି ସାଙ୍ଗକୁ ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାତି 10ଟାରେ ଉଠିବ ମହାଦୀପ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଖାକିରେ ଲାଗିଲା ଦାଗ, ବନ୍ଧା ହେଲେ ଥାନା ଅଧିକାରୀ। କୁଜଙ୍ଗର ନିଲମ୍ବିତ ଆଇଆଇସି ତପନ ନାହକ ଗିରଫ ହୋଇଛନ୍ତି। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ତପନକୁ ଗିରଫ କରାଯାଇଛି। ତେବେ ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଜଗତସିଂହପୁର ଏସ୍ପି ଗତକାଲିଠାରୁ ତାଙ୍କୁ ଏସ୍ପି ଅଫିସରେ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଥିଲା। ଆଜି ଅଭିଯୁକ୍ତ ତପନ ନାହକର ଡାକ୍ତରୀ ମାଇନା କରାଯାଇଛି। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ ମଧ୍ୟ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି। ପୁରା ଘଟଣାକ୍ରମକୁ ଯଦି ଦେଖିବା, ଗତକାଲି ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହିଳା ହୋମଗାର୍ଡଙ୍କର ଅଭିଯୋଗ ଆଧାର କରି ଏସ୍ପିଙ୍କୁ ଧରାଯାଇଥିଲା ଏବଂ ତାପରେ, କ୍ଷମା କରିବେ, ଆଇଆଇସିଙ୍କୁ ଧରାଯାଇଥିଲା, କୁଜଙ୍ଗ ଆଇଆଇସିଙ୍କୁ, ଏବଂ ତାଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଟକ ରଖାଯାଇଥିଲା। ସେଠାରେ ପଚରାଉଚରା ଜାରି ରହିଥିଲା। ଆଜି ସକାଳୁ ନିଲମ୍ବନ ହେବାର ଖବର ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନର ଅପଡେଟ୍ ହିସାବରେ ଆଇଆଇସିଙ୍କୁ ଗିରଫ କରାଯାଇ ସାରିଛି। ଆଇଆଇସି ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ ଏବଂ ସେ ଯିବେ ଜେଲ୍। ଖାକିରେ ଦାଗ ଲାଗିଯାଇଛି, ବନ୍ଧା ହୋଇଛନ୍ତି ଥାନା ଅଧିକାରୀ। କୁଜଙ୍ଗର ନିଲମ୍ବିତ ଆଇଆଇସି ତପନ ନାହକ ଗିରଫ ହୋଇଛନ୍ତି। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ତପନକୁ ଗିରଫ କରାଯାଇଛି ଏବଂ ପ୍ରଥମେ ତପନକୁ ନିଲମ୍ବନ କରାଯାଇଥିଲା। ଆଇଆଇସି ନିଲମ୍ବିତ ହୋଇଥିଲେ ଏବଂ ତାପରେ ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଗତକାଲି ଏସ୍ପି ଅଫିସରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଥିଲା। ଆଜି ଅଭିଯୁକ୍ତ ତପନ ନାହକଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଥିଲା। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। ପୁରା ଘଟଣା ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି ଏବଂ ଏମିତି ଗୋଟିଏ ଘଟଣା ଯାହା ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଜଣେ ପୋଲିସ ଅଧିକାରୀ ଯିଏ ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ ରହନ୍ତି, ସେ ଜଣେ ପୋଲିସ କର୍ମଚାରୀଙ୍କୁ କେମିତି ବ୍ୟବହାର କରୁଛନ୍ତି।